ପ୍ରଥମେ ମୁଁ ନେଇଯାଉଛି ଡାଲଚିନି, ଗୁଜୁରାତି, ଚାରୁମଗଜ। ଏଠି ଚାରୁମଗଜ ମୁଁ 2 ଚାମଚ ନେଇଛି। ତାପରେ ନେଇଗଲି କାଜୁ, କସ୍ତୁରୀ ମେଥି, ଲଙ୍କା ଆଉ ଜିରା, ଅଦା। ଏଠି ଜିରା ଭାଗଟା ମୁଁ କମ୍ ନେଇଛି, କାହିଁକିନା ଜିରା ଫ୍ଲେଭରଟା ବେଶୀ ଆସିଲେ କାଜୁ ଆଉ ଚାରୁମଗଜ ଫ୍ଲେଭରଟା ଆସିବନି। ସେସବୁକୁ ଭଲ ଭାବରେ ମୁଁ ଏଠି ପେଷ୍ଟ କରିନେଉଛି। ଆଜି ମୁଁ ବନେଇବାକୁ ଯାଉଛି ନଡ଼ିଆ ବେସନର ରସା, ମାନେ ନଡ଼ିଆ ବେସନର ବଡ଼ାର ରସା ତରକାରୀ, କିମ୍ବା ଆମେ ତାକୁ କହିବା ନଡ଼ିଆ ବେସନର ଧୋକା ତରକାରୀ। ଏବେ ତ ଶ୍ରାବଣ ମାସ ଚାଲିଛି, ସମସ୍ତେ ସାଧା ଖାଇବାକୁ ପସନ୍ଦ କରୁଛନ୍ତି। ଏଠି ମୁଁ ନଡ଼ିଆ କୋରା ନେଇଯାଇଛି। ମୁଁ ଏଠି ଗୋଟେ ନଡ଼ିଆ କୋରା ନେଇଛି। ଆପଣମାନେ ଚାହିଁଲେ ଆପଣ ତରକାରୀ କ୍ୱାଣ୍ଟିଟି ଦେଖିକି ନଡ଼ିଆ ନେବେ। ତାପରେ ବେସନ ଦେଇଦେବା। ବେସନ ଟିକେ ଏଠି ବେଶୀ କରି ଦେବା, କାହିଁକି ନା ନଡ଼ିଆଟା ଖୋଲିଯିବ। ଯେତେବେଳେ ବଡ଼ା କରିକି ତରକାରୀରେ ଦେବା, ସେତେବେଳେ ନଡ଼ିଆଟା ଖୋଲିଯିବ। ବେସନଟା ଟିକେ ଭଲକି ନେଇଯିବ। ବେସନ ନେଇସାରିଲା ପରେ ମୁଁ ସେଥିରେ ଦେଇଦେଇଛି ଲୁଣ, ହଳଦୀ ପାଉଡ଼ର, ତାପରେ ଲଙ୍କା ପାଉଡ଼ର, କସ୍ତୁରୀ ମେଥି, ଏସବୁକୁ ଦେଇକି ମୁଁ ଭଲ ଭାବରେ ତାକୁ ଗୋଟେ ମିକ୍ସ କରିଦେଇଛି। ଯେମିତି ଆମର ବଡ଼ା ଯେମିତି ହୁଏ ନର୍ମାଲ୍, ସେଇ ଟାଇପ୍ର ମୁଁ ଗୋଟେ do ବନେଇ ଦେଇଛି। ଏଇଟା ମୁଁ ବିନା ପିଆଜ ରସୁଣରେ କରୁଛି। ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ବଡ଼ାର କ୍ୱାଣ୍ଟିଟି ଦେଖିକି ଲୁଣ ନେବେ। ତାପରେ ଏଠି ମୁଁ ପାଣିର ବ୍ୟବହାର କରୁନି। ଯେତେବେଳେ ପାଣି ଦରକାର ହେବ, ମୁଁ ସେତେବେଳେ ଦେବି, କାହିଁକିନା ତେଲଟା, ନଡ଼ିଆଟା ଟିକେ ତେଲିଆ ତେଲିଆ ଥାଏ, ସେଥିରେ ପାଣି ଅଂଶ ବି ଥାଏ। ଆଉ ସେଥିପାଇଁ ଆଉ ମୁଁ ପାଣି ବେଶୀ ନେଉନି। ଯଦି ହାତକୁ ଲାଗିବ ଶୁଖିଲା ଶୁଖିଲା, ତାହେଲେ ଅଳ୍ପ ଟିକେ ଟିକେ ପାଣି ନେଇକି ଆପଣ ଏମିତି ମିକ୍ସ କରିଦେବେ। ସବୁବେଳେ ତ ଆମେ ନଡ଼ିଆ ଚାଉଳ ବଟା ସବୁ ବଡ଼ା କରିକି ଖାଉଛେ, ଆଉ ଏମିତି ଥରେ ଖାଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଠି ମୁଁ ଟିକେ ପାଣି ଦେଇଦେଉଛି, ହାତକୁ ଶୁଖିଲା ଲାଗୁଛି। ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ଦେଇକି ତାକୁ ଆଉ ଥରେ ମିକ୍ସ କରିଦେଉଛି ଭଲ ଭାବରେ। ଏଠି ଆଉ ଟିକେ ବେସନ ମୋର ଦରକାର ହେବ, କାହିଁକି ନା ନଡ଼ିଆଟା ଖୋଲି ଯାଉଛି, ମାନେ do ଟାଇପ୍ର ହେଉନି। ଦେଖନ୍ତୁ, ନଡ଼ିଆଟା ପୁରା ଖୋଲି ଯାଉଛି। ମୁଁ ଆଉ ଟିକେ ଏଥିରେ ବେସନ ଆଡ଼୍ କରିବି। ଯେମିତି ଆମର ଚାଉଳ ଭାଗଟା ଦିଆଯାଏ, କାହିଁକିନା ନଡ଼ିଆଟା ଆମର ଖୋଲିଯାଏ, ସେଥିପାଇଁ ଚାଉଳ ବଟା ଦେଇକି ଆମେ ବଡ଼ା କରୁ। ଏଠି ବି ସେମ୍। ଆଉ ଏଠି ଯେହେତୁ ଚାଉଳ ବଟା ୟୁଜ୍ ହେଉନି, ବେସନରେ ମୁଁ କରୁଛି, ସେଥିପାଇଁ ବେସନଟା ଟିକେ ବେଶୀ ଦରକାର ହେଉଛି। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ଗୋଟେ ଗୋଲ ସେପ୍ର ଚାଲି ଆସିଲାଣି। ଏଥରକ ଆମର ଡୋଟି ପୁରା ବଡ଼ା ହେବା ପାଇଁ ପୁରା ପରଫେକ୍ଟ ହେଇଗଲାଣି। ଏଥରକ ଆମେ ବଡ଼ା ତିଆରି କରିଦେବା। ମୁଁ ଏଠି 5 ମିନିଟ୍ ତାକୁ ରଖିଦେବି। ମୁଁ ତରକାରୀ କରିବା ଆଗରୁ ଏଇଟା ବନେଇଥିଲି। ତାପରେ ତରକାରୀ ଯେତେବେଳେ ମୁଁ କରିସାରିବି, ସେତେବେଳକୁ ସେ ବଡ଼ାଟା ତା'ର ମାନେ ପାଣି ଆଉ ଟିକେ ବାହାରିଥିବ, ଲୁଣ ଫୁଣ ମୁଁ ସବୁ ଦେଇଥିଲି, ସେଥିପାଇଁ ବ୍ୟାଟରଟା ଠିକ୍ ଇଏରେ ଚାଲି ଆସିଥିବ। ଦେଖନ୍ତୁ, ଏଠି ମୁଁ ଆଳୁଟାକୁ ଭାଜି ନେଉଛି। କଞ୍ଚା ଆଳୁ ନେଇଥିଲି, ତାକୁ ଭାଜି ନେବି। ଆଉ ଆଳୁ ଟିକେ ଲାଲ ହେଇ ଆସିଲେ ସେଥିରେ ମୁଁ ଦେଇଦେଉଛି ଲୁଣ, ହଳଦୀ। ମୁଁ ଏଠି ମସଲା ଏକା ଥରକେ ଦେଇଦେବି। ମୁଁ ଆଉ ଏକ୍ସଟ୍ରା ଆଳୁ ଭାଜିକି ଆଉ ନେବିନି। ମୁଁ ଏଥିରେ ଦେଇଦେବି ଏକାବେଳେ ଆଳୁ ଭାଜିଛେ, ମାନେ ସେଇ ତେଲରେ ଏକାବେଳେ ଦେଇଦେବି ମସଲା। ଦେଖନ୍ତୁ, ଏଠି ଲୁଣ ହଳଦୀ ମୁଁ ଦେଇସାରିଲା ପରେ ଟିକେ ଏପଟ ସେପଟ କରିକି ନାଡ଼ିଦେଲି ଟିକେ। ତାପରେ ଦେଇଦେଉଛି, କଭର୍ କରିଦେଉଛି। ଟିକେ ଆଳୁଟା ବାମ୍ଫି ଆସିଲେ ଆଉ ଟିକେ ମୁଁ ତାକୁ ଭାଜିଦେବି। ଏଇ ଦେଖନ୍ତୁ, ସେଥିପାଇଁ ମୁଁ ବେଶୀ କରି ଟିକେ ତେଲ ନେଇଯାଇଥିଲି, ଏକାବେଳେ ମସଲାଟାକୁ କଷିବି ବୋଲି। ଆଳୁଟା ଏଠି ଲାଲ ହେଇଗଲାଣି। ବେଶୀ ବି ଆଳୁ ଲାଲ କରିବାର କିଛି ଦରକାର ନାହିଁ। ଦେଖନ୍ତୁ, ସେ ଯେଉଁ ପେଷ୍ଟଟା ମୁଁ ବନେଇଥିଲି, ସେଇ ପେଷ୍ଟଟାକୁ ଏବେ ଦେଇଦେବି ସେଥିରେ। ଆଉ ଏଠି ଟିକେ କଲର୍ ପାଇଁ ମୁଁ ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି, କାହିଁକିନା ଶୁଖିଲା ଲଙ୍କା ତ ମୁଁ ସେଥିରେ ପେଷ୍ଟ କରିଥିଲି। ଟିକେ ପାଣି ଦେଇଦେବା। ମସଲା ଜାରକୁ ଧୋଇକି ସେ ପାଣିଟା ଦେଇଦେବା। ଦେଇକି ଟିକେ କଷିଦେବା। ସେଥିରେ ମୁଁ 2 ଚାମଚ ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି। ତାକୁ ଭଲ କରି ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ କଷି ନେବା। ଏଠି ମୁଁ ଲୋ ଫ୍ଲେମ୍ରେ କଷୁଛି ମସଲାଟିକୁ, କାହିଁକିନା ସାଧା ମସଲା ଶୀଘ୍ର ଲାଗିଯାଏ କଡ଼େଇରେ, ସେଥିପାଇଁ। ମସଲାରୁ ତେଲ ଛାଡ଼ି ଆସିଲାଣି।
ପୁରା ଲାଲ ଲାଲ ହେଇକି ପୁରା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ପୁରା କଲର୍ ଆସିଛି। ତାପରେ ମୁଁ ଏଠି କରି ପାଉଡ଼ର ଦେଇଦେଉଛି। ସାଧା ତରକାରୀ କଲେ ମାନେ କରି ପାଉଡ଼ର ନିହାତି ଦରକାର। ମୁଁ ଏଠି ସବଜି ମସଲା ନେଉନି, ମୁଁ ଏଠି କରି ପାଉଡ଼ର ନେଉଛି। ତାପରେ ଟିକେ କରି ପାଉଡ଼ର ଦେଇସାରିଲା ପରେ ସେଥିରେ ପାଣି ଦେଇଦେବା। ମସଲାଟା ନହେଲେ ଶୁଖିଲା ଅଛି, ମାନେ ଶୁଖିଲା ପାଉଡ଼ରଟା ସେ ଲାଗିଯିବ ତଳେ। ଟିକେ ପାଣି ଦେଇକି କଲେ, କଷିଲେ ଭଲ ହେବ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ତ ପ୍ରାୟ ଲୋକ ଶ୍ରାବଣ ମାସ କରୁଥିବେ, କିଏ ବି କାଉଡ଼ି ଯାତ୍ରାରେ ବି ଯାଉଥିବେ। ଦେଖିକି ସାବଧାନରେ ଯିବେ ଆପଣମାନେ। ଆଉ ଏବେ ତ ବର୍ଷା ଦିନ ପୁରା ଲାଗି ରହିଲାଣି, ସବୁବେଳେ ବର୍ଷା ହେଉଛି। ବର୍ଷାରେ ବି କାଉଡ଼ି ଯାତ୍ରା ମାନେ ବି ବହୁତ ଖୁସିରେ ବି ଯେଉଁମାନେ ଯାଉଥିବେ କାଉଡ଼ି ଯାତ୍ରାରେ, ଭାଇ ଭଉଣୀମାନେ, ଖୁସି ବି ତାଙ୍କୁ ଲାଗୁଥିବ। ବର୍ଷାରେ ଭିଜି ଭିଜିକି ଯିବା ଗୋଟେ ଅଲଗା ମଜା ତା'ର। ଏଠି ତେଲ ଝଡ଼ିଗଲା ମସଲାରେ, ମୁଁ ଏଠି ପାଣି ଦେଇଦେଲି। ଆଉ ଏଠି ପାଣିଟା ଟିକେ ବେଶୀ କରିକି ନେବା, କାହିଁକିନା ବଡ଼ାଟା ଟାଣି ନେବ ପାଣି। ଆଳୁଟା ମୋର ଅଧା ସିଝିଗଲାଣି, ଆଉ ଗୋଟେ ଭାଗ ସିଝିବାକୁ ଅଛି। ଟିକେ ପାଣି ଦେଇଦେବା, ପତଳା କରିକି ଝୋଳଟାକୁ ଦେଇଦେବା, ତାପରେ କଭର୍ କରିନେବା। ଦେଖନ୍ତୁ, ମୁଁ ସେଠି ଯେଉଁ ବ୍ୟାଟରଟା କରି ରଖିଥିଲି, ସିଏ ଏବେ ଠିକ୍ ତା'ର ପୋଜିସନ୍କୁ ଚାଲି ଆସିଲାଣି। ଏବେ ତାକୁ ଆମେ ତେଲରେ ଛାଙ୍କି ନେବା। ମୁଁ ପ୍ରଥମେ ତରକାରୀ କରିକି ତାପରେ ମୁଁ ବଡ଼ାଟାକୁ ଛାଙ୍କୁଛି। ଆପଣମାନେ ଚାହିଁଲେ ବି ବଡ଼ା ଛାଙ୍କିକି ସେଇ ତେଲରେ ବି ତରକାରୀ କରିପାରିବେ। ଏଠି ମୁଁ କମ୍ ଟାଇମ୍ ଥିଲା ରୋଷେଇ କରିବା ପାଇଁ, ସେଥିପାଇଁ ମୁଁ ଆଗ ତରକାରୀ ବସେଇଦେଲି, ତାପରେ ମୁଁ ବଡ଼ାଟାକୁ ଛାଙ୍କିକି, ଯେହେତୁ ମୁଁ ତରକାରୀ ଲାଷ୍ଟରେ ପକାଇବି, ସେଥିପାଇଁ ମୁଁ ବଡ଼ାଟାକୁ ପଛରେ ଛାଙ୍କିଲି। ତେଲ ଗରମ ହେଇଗଲେ ଏମିତି ଛୋଟ ଛୋଟ ପକୁଡ଼ି ପରି ଆମେ ଏମିତି ଛାଙ୍କି ନେବା ଆଉ ତାକୁ ଟିକେ କଡ଼ା କରିକି ଭାଜିବା, ନହେଲେ ଯେତେବେଳେ ଆମେ ତରକାରୀରେ ଦେବା, ଖାଇବା ବେଳକୁ କିଛି ବି ବଡ଼ା ନଥିବ, ସବୁ ଖୋଲି ଯାଇଥିବ। ଏ ବଡ଼ାଟା ଟିକେ ଲାଲ ଲାଲ ହେଇକି କଡ଼ା ହେଇକି ଭଜା ହେବ। ଏମିତି କରିକି ସବୁତକ ବଡ଼ା ଆମେ ଛାଙ୍କି ନେବା। ବଡ଼ାଟି ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଲାଲ ହେଇକି ଅଛି। ବଡ଼ାଟି ଏହିପରି ଲାଲ ହେଇକି ହେବ, କଡ଼ା ହେବ। ଏବେ ତାକୁ ଆମେ କାଢ଼ି ନେବା। କାଢ଼ି ସାରିକି ତାପରେ ସବୁ ବଡ଼ା ତକ ଆମେ ଏମିତି ଗୋଟେ ଗୋଟେ କରି ଛାଙ୍କିକି ଆମେ ସବୁ କାଢ଼ି ନେବା। ଆପଣମାନେ ଚାହିଁଲେ ବି ଏଇଟା ପିଆଜ ରସୁଣ ବଟା ଦେଇକି କରିପାରିବେ, କିନ୍ତୁ ଏଇଟା ନଡ଼ିଆ ବେସନ ବଡ଼ାଟା ସାଧା ତରକାରୀରେ କଲେ ହିଁ ସେଇଟା ବେଶୀ ଭଲ ଲାଗିଥାଏ। ଦେଖନ୍ତୁ, ପୁରା ଲାଲ ଲାଲ ହେଇକି ପୁରା ଭାଜି ହେଇଗଲା ବଡ଼ା ତକ। ସେପଟେ ଦେଖିନେବା ତରକାରୀ ହେଇଛି କି ନାହିଁ। ତରକାରୀ ଦେଖନ୍ତୁ ତ କେତେ ସୁନ୍ଦର ବଢ଼ିଆ କଲର୍ ଚାଲି ଆସିଲାଣି। ଏଥର ଦେଖିବା ଆଳୁ ଆମର ସିଝି ଯାଇଥିବ ଅଲରେଡ଼ି। ଆମର ତ 90 ଭାଗ ଆଳୁ ସିଝି ଯାଇଥିଲା, ତାପରେ ମୁଁ ପାଣି ଦେଇଥିଲି। ଆଉ ଗୋଟେ ଦୁଇ ଫୁଟଣରେ ଆଳୁ ସିଝି ଯାଇଥିବ। ଦେଖନ୍ତୁ, ଝୋଳଟା ବି ଟିକେ ଫୁଟିକି ମରିଯାଇଛି ଟିକେ ତା'ର ପାଣିଟା। ଆଉ ଟିକେ ଆମେ ପାଣି ମୁଁ ଟିକେ ତା ଦେହରେ ଏବେ ପକାଇଦେବି। ଏବେ ଗ୍ୟାସଟାକୁ ବନ୍ଦ କରିଦେବି। ଗ୍ୟାସଟାକୁ ବନ୍ଦ କରିକି ମୁଁ ଦେଇଦେବି ତା ଦେହରେ ଟିକେ ପାଣି। ଏଠି ମୁଁ କଞ୍ଚା ପାଣି ନେଉଛି, ମାନେ ନର୍ମାଲ୍ ପାଣିଟା ଯେଉଁ ସେଇଟା ନେଉଛି, କାହିଁକିନା ବଡ଼ାଟା ଯେତେବେଳେ ମୁଁ ପକାଇବି ସେତେବେଳେ ବଡ଼ା ପୁରା ପାଣି ସୋକ୍ କରିନେବ। ତରକାରୀଟା ଖାଇବାକୁ ଏତେ ଟେଷ୍ଟ ହେବନି, ଖାଲି ଶୁଖିଲା ଶୁଖିଲା ଲାଗିବ। ଯେତେବେଳେ ବି ବଡ଼ାର ଆପଣ କୌଣସି ତରକାରୀ କରୁଛନ୍ତି ତ ଏମିତି ଲାଷ୍ଟକୁ ଟିକେ କଞ୍ଚା ପାଣି ଦେଇଦେବେ, ତାପରେ ଯାଇକି ଗ୍ୟାସଟାକୁ ବନ୍ଦ କରିଦେବେ। ତାପରେ ବଡ଼ାଟାକୁ ଦେବେ। ତାପରେ ଦେଖିବେ ଏଇଠି ମାନେ ବଡ଼ାଟାକୁ ଦେଇସାରିଲା ପରେ ଆଉ ପାଣି ତା'ର ଏତେ ଟାଣିବନି। ଯେତିକି ତା'ର ଟାଣିବା କଥା ସେ ଟାଣି ନେବ, ଆଉ ଏକ୍ସଟ୍ରା କିଛି ଝୋଳ ବି ଆମର ରହିଯିବ। ଆଉ ଯଦି ଆମେ ଗରମ ପୁରା ଫୁଟିବା ଅବସ୍ଥାରେ ପକୁଡ଼ି ଟିକେ ବଡ଼ା ଆମେ ଯାହା ଦେବା କଥା ଯଦି ଦେଇଦେବା, ତାହେଲେ ପୁରା ପାଣି ଟାଣି ନେବ, ଖାଇଲା ବେଳକୁ ପୁରା ଶୁଖିଲା ହିଁ ଲାଗିବ। ମୁଁ ଏଠି ପୁରା ସବୁ ଦେଇସାରିକି ବନ୍ଦ କରି କଭର୍ କରିକି ରଖିଦେଇଥିଲି। ଦେଖନ୍ତୁ, ପୁରା କେମିତି ଟିକେ ପୁରା ଗ୍ରେଭି ଟାଇପ୍ର ବି ରହୁଛି ଆଉ ବଡ଼ା ପୁରା ବଢ଼ିଆ ସେ ହେଇଛି, କିଛି ଖୋଲିନି କି ଆଉ ବେଶୀ ମାନେ ଗ୍ରେଭି ଟାଇପ୍ର ହେଇନି। ଯେମିତି ଆମର ନର୍ମାଲ୍ ଭାତ ସାଙ୍ଗରେ ଖାଇବାକୁ ଆମକୁ ଯେମିତି ଦରକାର, ସେଇ ଟାଇପ୍ର ହେଇଛି। ଆପଣମାନଙ୍କୁ ଏଇ ରେସିପିଟି କିପରି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ଲାଇକ୍ ସେୟାର କରିବାକୁ ଟୋଟାଲି ଭୁଲିଯିବେନି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ଆଗ ଦେଖିପାରିବେ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।